ଜୀବନର ସବୁଠାରୁ କଷ୍ଟଦାୟକ କଟୁ ସତ୍ୟ ହେଉଛି ମୃତ୍ୟୁ। ଯେତେବେଳେ ଜଣେ ପ୍ରିୟ ମଣିଷ ଦୁନିଆ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ସେ କେବଳ ସ୍ମୃତିକୁ ଛାଡ଼ି ଚାଲିଯାଆନ୍ତି, ବରଂ ଅନେକ ପ୍ରଶ୍ନ ମଧ୍ୟ ଛାଡ଼ି ଯାଇଥାନ୍ତି। ମୃତ ବ୍ୟକ୍ତିଙ୍କ ପୋଷାକ, ଗହଣା, ବିଛଣା ଏବଂ ତାଙ୍କର ଅନ୍ୟାନ୍ୟ ଜିନିଷ ରଖିବା ଉଚିତ କି ଅନୁଚିତ, ଏହି ପ୍ରଶ୍ନ ବେଳେବେଳେ ମନରେ ଉଙ୍କି ମାରିଥାଏ। ଏହି ପ୍ରଶ୍ନ କେବଳ ପରମ୍ପରା ବା ଆସ୍ଥା ନୁହେଁ, ବରଂ ମନୋବିଜ୍ଞାନ ଏବଂ ଭାବନା ସହିତ ମଧ୍ୟ ଜଡ଼ିତ। କିଛି ଲୋକ ଏହାକୁ ଅନ୍ଧବିଶ୍ୱାସ କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ମାନସିକ ଶାନ୍ତି ଏବଂ ସନ୍ତୁଳନ ସହିତ ଜଡ଼ିତ କରନ୍ତି। ଏପରି ଅନେକ ପ୍ରଶ୍ନର ଉତ୍ତର ଗରୁଡ଼ ପୁରାଣରେ ପ୍ରତ୍ୟେକଟି ପୃଷ୍ଠାରେ ରହିଛି। ଗରୁଡ଼ ପୁରାଣରେ ମୃତ୍ୟୁ କେବଳ ଶରୀରର ଶେଷ ନୁହେଁ, ବରଂ ଆତ୍ମା ପାଇଁ ଏକ ନୂତନ ଯାତ୍ରାର ଆରମ୍ଭ। ମୃତ୍ୟୁ ପରେ ବି ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ମୋହ ସହସା ତୁଟି ନଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ମୃତ ବ୍ୟକ୍ତିଙ୍କ ଜିନିଷ ସହିତ ପରିବାର ଲୋକଙ୍କ ଭାବନା ଯୋଡ଼ି ହୋଇ ରହିଥାଏ। ତେଣୁ ଏହି ଜିନିଷ ଗୁଡ଼ିକ ସନ୍ତୁଳିତ କରି ରଖିବା ଜରୁରୀ ବୋଲି ଶାସ୍ତ୍ର ପରାମର୍ଶ ଦେଇଥାଏ। ଲୋକଙ୍କ ମନରେ ଡର ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ ନୁହେଁ, ବରଂ ଆତ୍ମା ଓ ପରିବାର ଉଭୟଙ୍କ ମନକୁ ଶାନ୍ତି ପ୍ରଦାନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ମୃତ ବ୍ୟକ୍ତିଙ୍କ ପୋଷାକ ସବୁଠାରୁ ଗଭୀର ଭାବପ୍ରବଣ ସମ୍ପର୍କ ରଖିଥାଏ। ଗରୁଡ଼ ପୁରାଣ ଅନୁସାରେ ଏହି ପୋଷାକ ଗୁଡ଼ିକୁ ଅଧିକ ଦିନ ପାଇଁ ଘରେ ସଂରକ୍ଷଣ କରି ରଖିବା ଉଚିତ ନୁହେଁ। ସେଗୁଡ଼ିକୁ ସମ୍ମାନର ସହିତ ଅଭାବୀ ଲୋକଙ୍କୁ ଦାନ କରାଯିବା ଉଚିତ। ଏହା କେବଳ ଏକ ପରମ୍ପରା ନୁହେଁ, ବରଂ ଏକ ମାନସିକ ପ୍ରକ୍ରିୟା, ଯାହା ଜଣେ ବ୍ୟକ୍ତିଙ୍କୁ ଧୀରେ ଧୀରେ ତାଙ୍କର ଦୁଃଖ ଭୁଲିବାରେ ଏବଂ ଶୋକରୁ ମୁକ୍ତି ପାଇବାରେ ସାହାଯ୍ୟ କରେ। ପୋଷାକ ନୁହେଁ, ଅଳଙ୍କାର ବା ଗହଣାକୁ ମଧ୍ୟ ଶାସ୍ତ୍ରରେ ଭିନ୍ନ ଭାବରେ ଦେଖାଯାଏ। କାରଣ ଏହା କେବଳ ବ୍ୟବହୃତ ବସ୍ତୁ ନୁହେଁ, ବରଂ ଏକ ପାରିବାରିକ ସମ୍ପତ୍ତି ଅଟେ। ମୃତ ବ୍ୟକ୍ତିଙ୍କ ଅଳଙ୍କାରକୁ ଘରେ ରଖାଯାଇପାରିବ, କିନ୍ତୁ ଶୁଦ୍ଧିକରଣ କରିବା ପରେ ଏହାକୁ ଏକ ନୂତନ ଆରମ୍ଭର ପ୍ରତୀକ ଭାବରେ ଗ୍ରହଣ କରାଯିବା ଉଚିତ। ହାତ ଘଣ୍ଟା ବା କାନ୍ଥ ଘଣ୍ଟା ବିଷୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ମୃତ ବ୍ୟକ୍ତିଙ୍କ ଘଣ୍ଟା ବନ୍ଦ ହୋଇଯାଏ, ତେବେ ତାକୁ ଘରେ ରଖିବା ଅନୁଚିତ। ଏହାକୁ ବନ୍ଦ ସମୟରେ କିମ୍ବା ନକାରାତ୍ମକତାର ପ୍ରତୀକ ଭାବରେ ବିବେଚନା କରାଯାଏ। ପୂର୍ବପୁରୁଷ ବା ମୃତ ବ୍ୟକ୍ତିଙ୍କ ଫଟୋଗୁଡ଼ିକ ସହିତ ସବୁଠାରୁ ଅଧିକ ଭାବପ୍ରବଣତା ଯୋଡ଼ି ହୋଇ ରହିଥାଏ। ବାସ୍ତୁ ଓ ଶାସ୍ତ୍ର ଅନୁଯାୟୀ ଏହି ଫଟୋଗୁଡ଼ିକୁ ସଠିକ୍ ଦିଗରେ ଲଗାଯିବା ଉଚିତ। ଭୁଲ ଦିଗରେ ଫଟୋ ରଖିବା ଦ୍ୱାରା ତାହା କ୍ଷତିକାରକ ହୋଇଥାଏ। ବିଛଣା, ଗଦି ଏବଂ ତକିଆ ଭଳି ଜିନିଷଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଶେଷ ଦିନଗୁଡ଼ିକ ସହିତ ଜଡ଼ିତ ଥାଏ। ସେଗୁଡ଼ିକୁ ବଦଳାଇବା କିମ୍ବା ଫୋପାଡ଼ି ଦେବା ଭଲ ବୋଲି ବିବେଚନା କରାଯାଏ। ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ କୁହାଯାଇଛି ଯେ ଅସୁସ୍ଥତା କାରଣରୁ ଏହି ଜିନିଷଗୁଡ଼ିକରେ ଜୀବାଣୁ ବା ବ୍ୟାକ୍ଟେରିଆ ଥାନ୍ତି, ଯାହା ସଂକ୍ରମଣ ବଢ଼ାଇପାରେ। ଶେଷରେ ଗରୁଡ଼ ପୁରାଣରେ ପ୍ରକୃତ ଉଦ୍ଦେଶ୍ୟ ମନରେ କୌଣସି ପ୍ରକାରର ଭୟ ସୃଷ୍ଟି କରିବା ନୁହେଁ, ବରଂ ଜୀବନ ଓ ମୃତ୍ୟୁ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଶିଖାଇଥାଏ।